ପରେ ଜଣେ ନେତା ଛାଡୁଛନ୍ତି ବିଜେଡି। ବିସ୍ଫୋରକ ବୟାନ ଦେଇ ଚର୍ଚ୍ଚାରେ ଅମର ଶତପଥୀ। ଭାଙ୍ଗିଯିବ କି ବିଜେଡି ଦଳ? ପଦ୍ମ ଧରିବାକୁ ପ୍ରସ୍ତୁତ ହେଲେଣି ପୂର୍ବତନ ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ। ବିଜେଡି ତାଙ୍କୁ ଟିକେଟ ନ ଦେବାରୁ ନିର୍ବାଚନ ପରେ ବିସ୍ଫୋରକ ବୟାନ ଦେଇ ବିଜେଡି ଉପରେ ବର୍ଷିଛନ୍ତି। ଆଉ ସିଧାସଳଖ ପରାଜୟ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଥିଲେ ଅମର। ବିଜେପିକୁ ପ୍ରଶଂସା କରୁଛନ୍ତି ଆଉ ଗୁରୁତ୍ୱପୂର୍ଣ୍ଣ କମିଟିରେ ବି ତାଙ୍କୁ ରଖିଲେଣି ସରକାର। ଏଥିରୁ ଚର୍ଚ୍ଚା ହେଉଛି, ଅମର ବିଜେପି ଆଡ଼େ ଢଳୁଛନ୍ତି। ତେବେ ଖୁବ୍ ଶୀଘ୍ର ପଦ୍ମ କ୍ୟାମ୍ପରେ ଅମର ଶତପଥୀଙ୍କୁ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ବିଜେପିରେ ସାମିଲ ହେବା ନେଇ ପ୍ରତିକ୍ରିୟା ରଖିଛନ୍ତି ଯାଜପୁର ବଡ଼ଚଣା ପୂର୍ବତନ ବିଧାୟକ ଅମର ଶତପଥୀ। ମହତାବ ଜନ୍ମ ଜୟନ୍ତୀ କମିଟିରେ ବିଜେଡିର ପୂର୍ବତନ ବିଧାୟକ ଅମର ଶତପଥୀ ରହିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅମର ଶତପଥୀ କହିଛନ୍ତି, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ ଯଦି ଦେଖିବା, ବିଜେପିର ପତିଆରା ବଢ଼ିଛି। ତେଣୁ ମୁଁ ଲୋକମତ ସହିତ ଅଛି। ଗୋଟେ ପଟେ ନୀତି ଆଦର୍ଶ ଆଉ ଗୋଟେ ପଟେ ଲୋକ ସମର୍ଥନ। ଲୋକମତ ଅନୁସାରେ ନିଷ୍ପତ୍ତି କରିବା ଉଚିତ। ତେଣୁ ମୁଁ ଲୋକଙ୍କ ସହିତ ଅଛି। ଅନ୍ୟ ଦଳର ନେତା ମୋ ସହ ସମ୍ପର୍କରେ ଅଛନ୍ତି। ମୁଁ ଆଲୋଚନା ତଥା ସହ ପରାମର୍ଶ ନେଉଛି। ଆଗକୁ ଏନେଇ ନିଷ୍ପତ୍ତି ନେବି। ଅମର ଶତପଥୀଙ୍କ ଏପରି ମନ୍ତବ୍ୟକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଅମର ଶତପଥୀ ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡି ଏପର୍ଯ୍ୟନ୍ତ ନିଜ ପରାଜୟର ସମୀକ୍ଷା କଲା ନାହିଁ। ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ଆଞ୍ଚଳିକ ଦଳ ଜାତୀୟ ଦଳ ସହ ମିଶି ବିଜୟୀ ହେଲେ। ବିଜୁ ଜନତା ଦଳ ଆଞ୍ଚଳିକ ଦଳର ଗ୍ରହଣୀୟତା ରଖିପାରିଲା ନାହିଁ। 2024 ନିର୍ବାଚନର ତାହା ପ୍ରତିଫଳିତ ହୋଇଛି। ବିଜେଡି ପରାଜିତ ହୋଇଛି। 24 ନିର୍ବାଚନ ପୂର୍ବରୁ ବିଜେଡିର କିଛି ନେତା କହିଲେ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବୁଝାମଣା ଦରକାର, ବିଜେପି ସହିତ ବୁଝାମଣା ଦରକାର। ବିଜେଡି ସହିତ ମେଣ୍ଟ କରିବା ପାଇଁ ଦିଲ୍ଲୀରେ ବିଜେଡିର କିଛି ନେତା ଡେରା ପକାଇଥିଲେ। ଓଡ଼ିଶାବାସୀ ଏକଥା ଜାଣିଛନ୍ତି। ଏହି ଚର୍ଚ୍ଚା ଭିତରେ କୌଣସି ରାଜନୈତିକ କାର୍ଯ୍ୟକଳାପ ହେଲା ନାହିଁ। ମେଣ୍ଟ ହେବ କି ନାହିଁ, ଏସବୁ ଭିତରେ ବିଜେଡି ନେତା କହୁଛନ୍ତି ଝାଡ଼ଖଣ୍ଡରେ ଆଞ୍ଚଳିକ ଦଳ ଜିତିଲା। ତାହା ଠିକ୍ ନୁହେଁ। ଆଞ୍ଚଳିକ ଦଳ ଜାତୀୟ ଦଳର ସହଯୋଗ ନେଇଛି। ଝାଡ଼ଖଣ୍ଡରେ ଆଞ୍ଚଳିକ ଦଳ ଜିତିନାହିଁ, ବରଂ ଇଣ୍ଡି ମେଣ୍ଟ କରିଛି। ବିଜେଡି ନେତା ରାଜନୀତିର ସ୍ଥିତି ନ ଜାଣି ମନ୍ତବ୍ୟ ଦେଉଥିବାରୁ ବିଜେଡିର ଲୋକପ୍ରିୟତା କମୁଛି ବୋଲି ଚର୍ଚ୍ଚା ହେଉଛି।